ହ୍ୟାଲୋ ପିଲାମାନେ, ଆମେମାନେ ଆଜି Class 3 English lesson 2, The Frog and the Crow ବିଷୟରେ ପଢ଼ିବା। ଏଠି ପ୍ରି ଷ୍ଟୋରି ଟେଲିଂ, ପୂର୍ବ ବିଷୟଟି ଆମେ ଯାହା ପଢ଼ିଥିଲେ ସେ ବିଷୟରେ ଟିକେ ଏଠି ମନେ ପକାଇଛି। ଆସ ଦେଖିବା। ଆଗରୁ କେଉଁ ଗପ ଶୁଣିଥିଲେ? Tell the name of the story in English. ଗପର ନାମ ଇଂରାଜୀରେ କହିବ। Who were there in the story? ଗପଟିରେ କିଏ ଥିଲେ? Who was big? କିଏ ବଡ଼? Who was small? With action, ଆକ୍ସନ୍ରେ କହିବ। ଚିତ୍ର ସବୁ ଦେଖ। See the pictures. What is the story about? ଏ ଗପଟି କାହା ବିଷୟରେ? ବେଙ୍ଗକୁ ଇଂରାଜୀରେ କ'ଣ କୁହନ୍ତି ନା ଫ୍ରଗ୍। କାଉକୁ କ'ଣ କୁହନ୍ତି? Crow. Listen to the story. ଗପଟି ଶୁଣ। ଗପଟି ଶୁଣିବ, ତୁମ ଗପଟି କିପରି ଲାଗିବ ମୋତେ କମେଣ୍ଟ କରି ଜଣାଇବ ଏବଂ ଆମ ଚ୍ୟାନେଲ୍ ତୁମକୁ ଭଲ ଲାଗିଲେ ତୁମେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ। ଚାଲ ପିଲାମାନେ, ଏବେ ଆମେ ଆରମ୍ଭ କରିବା। There was a frog. ଗୋଟିଏ ବେଙ୍ଗ ଥିଲା। And there was a crow. ଏବଂ ଗୋଟିଏ କାଉ ଥିଲା। The frog lived in a pond. ବେଙ୍ଗ ପୋଖରୀରେ ରହୁଥିଲା। The crow lived in a tree. କାଉଟି ଗଛରେ ରହୁଥିଲା। The frog was very proud. ବେଙ୍ଗଟି କ'ଣ କରୁଥିଲା ନା ବହୁତ ଗର୍ବୀ ଥିଲା, ବହୁତ ଗର୍ବ କରୁଥିଲା। ହ୍ୱାଇ? କାହିଁକି ଗର୍ବ କରୁଥିଲା ନା କାହିଁକି ଜାଣ? Because he can swim in the water. କାହିଁକି ନା ସେ ପହଁରିପାରେ, ସେ ପାଣିରେ ପହଁରିପାରେ ବୋଲି ଗର୍ବ କରୁଥିଲା। He can also jump on the land. ସେ ମଧ୍ୟ ମାଟି ଉପରେ ଡେଇଁପାରେ, ସେଥିପାଇଁ ସେ କ'ଣ କରୁଥିଲା? ଗର୍ବ କରୁଥିଲା। ତେଣୁ ପିଲାମାନେ, ତୁମେମାନେ ଜାଣିଛ ଗର୍ବ କରିବା ଭଲ କଥା ନୁହଁ। ତେଣୁ କ'ଣ ହେବ ତା'ର ଅବସ୍ଥା ଆମେ ଆଗରେ ଦେଖିବା। ଦିନେ ସେ କୁଆକୁ ପଚାରିଲା। One day he asked the crow, "Can you swim like me?" ତୁ ମୋ ଭଳି ପହଁରି ପାରିବୁ? କ୍ରୋ କହିଲା, "No, I can not." କାଉ କହିଲା, ନା, ମୁଁ ପାରିବିନି। ଫ୍ରଗ୍ କହିଲା, "Can you jump like me?" ବେଙ୍ଗ ପଚାରୁଛି ମୋ ପରି ଡେଇଁ ପାରିବୁ? କ୍ରୋ କହିଲା, "No, I can not." କାଉ କହିଲା, ନା, ମୁଁ ପାରିବିନି। ବେଙ୍ଗ ଆହୁରି ଗର୍ବ କରି କହିଲା। ବେଙ୍ଗ ସେଠୁ କହୁଛି କ'ଣ ନା frog, "You can not jump like me, you can not swim like me. What can you do, crow?" କହୁଛି କାଉ, ତୁ ତାହେଲେ କ'ଣ କରିପାରିବୁ? ତୁ ତ ମୋ ପରି ଡେଇଁ ପାରୁନୁ, ମୋ ପରି ପହଁରି ପାରୁନୁ କାଉ, ତାହେଲେ ତୁ କ'ଣ କରିପାରିବୁ? କ୍ରୋ କହିଲା, "You are right." ତୁ ଠିକ୍ କହିଛୁ। I can not jump like you, I can not swim like you, but I can walk. କହୁଛି ଦେଖ, ମୁଁ ତୋ ପରି ମୁଁ ଡେଇଁ ପାରୁନି କି ମୁଁ ତୋ ପରି ପହଁରି ପାରୁନି, but I can walk ମାନେ କ'ଣ? ମୁଁ କିନ୍ତୁ ଚାଲିପାରେ। I can also fly. ମୁଁ ମଧ୍ୟ ଉଡ଼ିପାରେ। ସେଇଙ୍ଗ ସୋ, ତାହା କହି କାଉ ବେଙ୍ଗକୁ ତା ଥଣ୍ଟରେ ଧରି କ'ଣ କଲା ନା ଉଡ଼ି ପଳେଇଲା। The crow flew away, catching the frog in its beak. ତା ବେକକୁ ଧରି ଥଣ୍ଟରେ ଉଡ଼ି ତାକୁ ନେଇଗଲା। ତାକୁ ନେଲା ପରେ ପିଲାମାନେ, କ'ଣ କରିଥିବ କାଉଟି? ବେଙ୍ଗର ଅବସ୍ଥା କ'ଣ କରିଥିବ ତୁମେମାନେ ଜାଣିପାରୁଛ। ତାକୁ ଥଣ୍ଟରେ କାମୁଡ଼ି ନେଇଛି ମାନେ ତାକୁ ନିହାତି ତା ଥଣ୍ଟରେ ସେ ମାରି ଦେଇଥିବ। Did you like the story? ଗପଟି ତୁମକୁ ଭଲ ଲାଗିଲା? Who can swim? Who can jump? Who can walk? Who can fly? Who is proud? Who is clever? Whom do you like? ତୁମର କାହାକୁ ପସନ୍ଦ? ତୁମେମାନେ ମୋତେ ଏ ଗପଟି ତୁମକୁ ଭଲ ଲାଗିଲେ ତୁମେମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଆସ ତାହେଲେ ପିଲାମାନେ, ଆମେ କୋଶ୍ଚିନ୍ ଆନ୍ସର୍ କରିବା। ତା କୋଶ୍ଚିନ୍ ଆନ୍ସର୍ କ'ଣ ଦେଇଛି ଦେଖିବା। ଇଏ ତ ବହୁତ ସହଜ, କିଛି ନାହିଁ କୋଶ୍ଚିନ୍। କେବଳ ତାକୁ picture with pictures, one is done for you. ଏଥିରେ କିଛି ନାହିଁ। ତୁମେମାନେ ଚିତ୍ର ଦେଖିବ। ଏ ଚିତ୍ର ଦେଖି ଏକା ପରେ ଚିତ୍ରକୁ କ'ଣ କରିବ? ଗାର ଟାଣି ତାକୁ ଯୋଡ଼ିବ। ଉପରେ ଅଛି ଫ୍ରଗ୍, ଏପଟରେ ଫ୍ରଗ୍ କେଉଁଠି ଅଛି ଦେଖିବ। ଏଠି କ୍ରୋ, ଏଠି ଟ୍ରି। ଏଠି କ୍ରୋ ବେଙ୍ଗକୁ କ'ଣ କରୁଛି? ନେଇଯାଉଛି। ସେଇଟା ତୁମେ ଗାର ଟାଣି ଯୋଡ଼ିଦେବ। ଏ ତ ବହୁତ ସହଜ କଥା। ଏଠି ବି ସେମିତି ଦେଇଛି। ଏଠି ଅକ୍ଷରରେ ଲେଖାଯାଇଛି, ଏପଟରେ ଚିତ୍ର ଦେଇଛି। ତୁମେ ଅକ୍ଷର ଲେଖା ସହିତ ଚିତ୍ରକୁ ଆଡ଼୍ କରିଦେବ। ଏ ତ ଅତି ସହଜ। ତୁମେ ତ କ୍ଲାସ୍ 3 ପିଲା, ଏ ତ ଅତି ସହଜ କରିଦେଇପାରିବ। ରାଇଟିଂ ୱିଥ୍ ରାଇଟିଂ, ଏଠି ଲେଖା ଅଛି। ଏପଟରେ ବି ଏ କଲମରେ ଲେଖା, ସେପଟରେ ବି କଲମରେ ଲେଖା ଅଛି। ତୁମେ ତାକୁ ଏକା ଲେଖା ସାଙ୍ଗରେ ଯୋଡ଼ିବ। ଫ୍ରଗ୍ ସହିତ ଫ୍ରଗ୍କୁ, କ୍ରୋ ସହିତ କ୍ରୋକୁ, ଟ୍ରି ସହିତ ଟ୍ରିକୁ, ଆଉ କ୍ରୋ ଫ୍ଲାଇଂ ସହିତ କ୍ରୋ ଫ୍ଲାଇଂ।
ସବୁ ଜଏଣ୍ଟ କରିଦେବ। Draw pictures. ତାପରେ ଦେଇଛି ଏଠି ତ ପିଲାମାନେ, ତୁମମାନଙ୍କୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଏଇଟା ହେଉଛି ଏ ଯେଉଁ ବିନ୍ଦୁ ବିନ୍ଦୁକୁ ସବୁ ଯୋଡ଼ି ଡ୍ରଇଂ କରିବା ଅତି ସହଜ। ତୁମେମାନେ ସେ ବିନ୍ଦୁକୁ ଲକ୍ଷ୍ୟ କରି ପେନସିଲରେ ଯୋଡ଼ିବ। ଏଠି ମୁଁ ତୁମକୁ ପେନ୍ରେ କରି ଦେଖେଇଛି, କାରଣ ପେନସିଲରେ ଏତେ କ୍ଲିଅର୍ ଦେଖାଯିବନି। ସେଥିପାଇଁ ତୁମେମାନେ ପିଲାମାନେ ଯେତେବେଳେ ଡ୍ରଇଂ କରିବ, ପେନସିଲରେ କରିବ। ଭୁଲ ହେଲେ ତାକୁ ତୁମେମାନେ ଇରେଜରରେ ଲିଭେଇ ପାରିବ। ତ ପେନସିଲରେ କରି ତା କଲର୍ କରିଦେଲେ ବହୁତ ସୁନ୍ଦର ଲାଗିବ। ତା ବେଙ୍ଗର କଲର୍ ତୁମେମାନେ ଜାଣିଛ କେଉଁ କଲର୍, କାଉର କଲର୍ କ'ଣ ତୁମେମାନେ ଜାଣିଛ। ତୁମମାନଙ୍କୁ ଏ ଟାସ୍କଟା ମୁଁ ଦେଉଛି, ତୁମେମାନେ ଏଇ ବେଙ୍ଗ ଆଉ କାଉକୁ କଲର୍ କରି ମୋତେ ଫଟୋ ଉଠାଇ ଛାଡ଼ିବ। ତେଣୁ ପିଲାମାନେ, ଆମେମାନେ ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। Thank you, take care, keep watching.